ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆଜକୁ ଦୀର୍ଘ 483 ଦିନ ଧରି ନିରବଚ୍ଛିନ୍ନ ଭାବରେ ସମଗ୍ର ଭାରତ ବର୍ଷରେ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଜନସଚେତନତା କରିଆସୁଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବନପୁରସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ସଚେତନତା ସହ ମାସ୍କ, ସାବୁନ, ସାନିଟାଇଜର, ORS, bleaching powder ଏବଂ ଶିଶୁମାନଙ୍କୁ ପାଠ୍ୟ ଉପକରଣ, ଗରିବ ଓ ଅସହାୟମାନଙ୍କୁ ଖାଦ୍ୟ, ବସ୍ତ୍ର, ଆର୍ଥିକ ସହାୟତା ଯୋଗାଉଥିବା ଦେଖିବାକୁ ମିଳିଛି। ଫାଉଣ୍ଡେସନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଗାଁ ଗାଁ ବୁଲି ରିଲିଫ ବଣ୍ଟନ ସହ ସଚେତନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଉଥିଲା ବେଳେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଶିଶୁ ସଂଗଠନ ଆଶା ଆକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି କ୍ଲବର ଶିଶୁ ସଂଯୋଜିକା ସୁଶ୍ରୀ ପ୍ରକୃତି ପ୍ରିୟା ପାଣ୍ଡବଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର କେନ୍ଦୁଆକୂଳ ଗ୍ରାମରେ ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣ୍ଡବ, ସମ୍ପାଦକ ଶଶିକାନ୍ତ ନାୟକ ସହ ମାଷ୍ଟର ମିହିର କୁମାର, କୋଷାଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।